ନମସ୍କାର, ମୁଁ ସଞ୍ଜୟ। ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ଛୋଟ କବିତାଟେ ଲେଖିଛି, ଚେଷ୍ଟା କରିଛି କହିବି। ଶୀର୍ଷକଟି ତାର ନୀରବତା। ନୀରବତା ସେ ଯେ ଅଦୃଶ୍ୟ ଶକ୍ତିର ପୁଞ୍ଜ, ନୀରବତା ସେ ଯେ ଅଦୃଶ୍ୟ ଶକ୍ତିର ପୁଞ୍ଜ, ଆଚରଣେ ମିଳଇ ଆଦର, ଆଚରଣେ ମିଳଇ ଆଦର, ନହେଲେ ଦାରୁଣ ଦୁଃଖର ଉତ୍ସ। ନୀରବତା ସେ ଯେ ଅଦୃଶ୍ୟ ଶକ୍ତିର ପୁଞ୍ଜ, ଆଚରଣେ ମିଳଇ ଆଦର, ନହେଲେ ଦାରୁଣ ଦୁଃଖର ଉତ୍ସ। ନୀରବତା ସେ ଯେ ଦୁଃଖୀର ଅମୂଲ୍ୟ ସମ୍ବଳ, ନୀରବତା ସେ ଯେ ଦୁଃଖୀର ଅମୂଲ୍ୟ ସମ୍ବଳ, ନିରୀହତା ପୁଣି ସହନଶୀଳତା, ନିରୀହତା ପୁଣି ସହନଶୀଳତା ଦୁହିଁଙ୍କ ରୂପର ପ୍ରତିଫଳନ। ନୀରବତା ସେ ଯେ ଦୁଃଖୀର ଅମୂଲ୍ୟ ସମ୍ବଳ, ନିରୀହତା ପୁଣି ସହନଶୀଳତା ଦୁହିଁଙ୍କ ରୂପର ପ୍ରତିଫଳନ। ନୀରବତା ସେ ତ ବିଦ୍ୱାନର ଗମ୍ଭୀରତା, ନୀରବତା ସେ ତ ବିଦ୍ୱାନର ଗମ୍ଭୀରତା, ଗଭୀର ଅନ୍ତରେ ସମାହିତ ଥାଏ, ଗଭୀର ଅନ୍ତରେ ସମାହିତ ଥାଏ, ଜ୍ଞାନ ରୂପୀ ଦୀପ ଆଲୋକ ଶିଖା। ନୀରବତା ସେ ତ ବିଦ୍ୱାନର ଗମ୍ଭୀରତା, ଗଭୀର ଅନ୍ତରେ ସମାହିତ ଥାଏ, ଜ୍ଞାନ ରୂପୀ ଦୀପ ଆଲୋକ ଶିଖା। ନୀରବତା ଭ୍ରମ ସୃଷ୍ଟି କରେ ଅଜ୍ଞାନୀର ମନେ, ନୀରବତା ଭ୍ରମ ସୃଷ୍ଟି କରେ ଅଜ୍ଞାନୀର ମନେ, ଭାବେ ମଳିଦବ ନିରୀହ ମଥା, ଭାବେ ମଳିଦବ ନିରୀହ ମଥା, କିନ୍ତୁ ସଫଳ କି ହେବ ତାର ଏହି ଚେଷ୍ଟା? ନୀରବତା ଭ୍ରମ ସୃଷ୍ଟି କରେ ଅଜ୍ଞାନୀର ମନେ, ଭାବେ ମଳିଦବ ନିରୀହ ମଥା, କିନ୍ତୁ ସଫଳ କି ହେବ ତାର ଏହି ଚେଷ୍ଟା? ନୀରବତା ସେ ଯେ ଭାଙ୍ଗିଲେ ଅସମ୍ଭାଳ, ନୀରବତା ସେ ଯେ ଭାଙ୍ଗିଲେ ଅସମ୍ଭାଳ, ସମ୍ଭାଳିବା ପାଇଁ ସକ୍ଷମତା ଥାଉ, ସମ୍ଭାଳିବା ପାଇଁ ସକ୍ଷମତା ଥାଉ, କିଏ ବା କାହିଁକି ଭୋଗିବ ବ୍ୟଥା? ନୀରବତା ସେ ଯେ ଭାଙ୍ଗିଲେ ଅସମ୍ଭାଳ, ସମ୍ଭାଳିବା ପାଇଁ ସକ୍ଷମତା ଥାଉ, କିଏ ବା କାହିଁକି ଭୋଗିବ ବ୍ୟଥା? ଧନ୍ୟବାଦ, ନମସ୍କାର।